ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣ କିପରି ନିଟ୍ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ କିପରି ଫର୍ମକୁ ଆପ୍ଲାଏ କରିବେ, ତାହାର ପ୍ରୋସେସ୍ କ'ଣ ରହିଛି, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ଯଦି ଆପଣମାନେ ବି ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଫର୍ମ ପକାଇବା ପାଇଁ ପଡ଼ିଥାଏ। ତ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି ଆପଣମାନେ କିପରି ଆପ୍ଲାଏ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆପଣମାନେ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଲାଗିବ, ଡିଟେଲ୍ସ କେମିତି ଭରିବେ, ଲାଇଭ୍ ଫଟୋ କିପରି କ୍ୟାପଚର୍ କରିବେ, ଆପଣଙ୍କର ଆଙ୍ଗୁଠି ଥମ୍ କିପରି ଅପଲୋଡ଼ କରିବେ, ସବୁକିଛି ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇଛି। ତ ପ୍ରଥମେ ଭିଡ଼ିଓଟିକୁ ଆପଣ ପୁରା ୱାଚ୍ କରନ୍ତୁ। ତାପରେ ଆପଣମାନେ ନିଜେ ଘରେ ବସିକି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ମାଧ୍ୟମରେ ହେଲେ ବି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଆପ୍ଲାଏ ପ୍ରୋସେସ୍ ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ପ୍ରଥମତଃ ଆପଣ କୌଣସି ଏକ ବ୍ରାଉଜରକୁ ଖୋଲି ନିଅନ୍ତୁ। ଖୋଲି ସାରିଲା ପରେ ଏଠାରେ ଯେଉଁ ୱେବସାଇଟ୍ ଅଛି, ଏ ୱେବସାଇଟ୍କୁ ଏଣ୍ଟର କରନ୍ତୁ। ମୁଁ ଏହାର ଲିଙ୍କ୍ ମଧ୍ୟ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠାରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ଆସି ସାରିଲା ପରେ ଏଠାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ଅଛି। ଏଠାରେ ରେଜିଷ୍ଟ୍ରେସନ୍ ଫର୍ମ ନିଟ୍ UG 2026 ଲେଖା ହେଇଛି। ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ଯଦି ନିଟ୍ ଏକ୍ଜାମ୍ର ବୁଲେଟିନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିକି ଆପଣ ବୁଲେଟିନ୍କୁ ପଢ଼ିପାରିବେ। ମୁଁ ବେଶୀ କିଛି ପଢ଼ୁନି, ଖାଲି ଆପଣମାନଙ୍କୁ ଏଠାରେ ଇନଫର୍ମେସନ୍ ବୁଲେଟିନ୍ ଯେଉଁ ନିଟ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ କେତେ ଟଙ୍କା ଚାଲାଣ କଟିବ, ସେ ବିଷୟରେ ଆପଣମାନଙ୍କୁ ଖାଲି କହିଦେଉଛି। ଦେଖନ୍ତୁ, ଆମର 8 ଫେବୃଆରୀ 2026ରୁ ଏହା ଷ୍ଟାର୍ଟ ହେଇଗଲାନି, ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ଅଛି 8 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରିବା ଟାଇମ୍ରେ କିଛି ବି ଭୁଲ କରିଛନ୍ତି, ତାହେଲେ 10 ମାର୍ଚ୍ଚରୁ 12 ମାର୍ଚ୍ଚ ଭିତରେ ଆପଣ ତାହାକୁ କରେକ୍ସନ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଡେଟ୍ ମଧ୍ୟ, ଏକ୍ଜାମିନେସନ୍ କେବେ ହେବ, ଡେଟ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, 3 ମେ 2026, ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। କେତେ ଟାଇମ୍ର ଏକ୍ଜାମ୍ ହେବ ମଧ୍ୟ ଦିଆହେଇଛି। ଏକ୍ଜାମ୍ ଟାଇମ୍ ମଧ୍ୟ ଏଠାରେ ଦେଖନ୍ତୁ ଦିଆହେଇଛି। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଚାଲାଣ କେତେ ଟଙ୍କା କଟିବ। ଦେଖନ୍ତୁ, ଆପଣ ଯଦି ଜେନେରାଲ ହେଇଛନ୍ତି, ତାହେଲେ 1700 ଟଙ୍କା କଟିବ। ଯଦି ଆପଣ ଜେନେରାଲର EWS, OBC, national certificate ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ 1600 ଟଙ୍କା ଚାଲାଣ ଦେବା ପାଇଁ ପଡ଼ିବ। ଯଦି ଆପଣ ST, SC, PWD, third gender ଏହିସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଚାଲାଣ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବଜେକ୍ଟ ମଧ୍ୟ ଦେଇଛି, କେଉଁ ଟାଇପ୍ର ଆପଣଙ୍କୁ ପରୀକ୍ଷା ହେବ, କ'ଣ ହେବ, ସବୁକିଛି ଏଠାରେ ଦେଖନ୍ତୁ ସବଜେକ୍ଟ ମଧ୍ୟ ଦେଇଛି। କେତେ ମାର୍କର ପରୀକ୍ଷା ହେବ, ଟୋଟାଲି କେତେ ମାର୍କ, ସବୁକିଛି ଏଠାରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ତ ଆପଣମାନଙ୍କୁ ଏହି ବୁଲେଟିନ୍କୁ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ। ଏଠାରେ ଇମ୍ପୋର୍ଟାଣ୍ଟ କିଛିଟା ଜିନିଷ ଅଛି, ତ ଆପଣମାନେ ତାହାକୁ ତଳ ଉପର କରିକି ଭଲ ଭାବରେ ଥରେ ପଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ଏଠାରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଖୋଲିକି ଆସିଛି। ଏଠାରେ ପୁଣି ଆପଣମାନେ ପଢ଼ିପାରିବେ। ଏଠାରେ ଆପଣଙ୍କର ଡକୁମେଣ୍ଟ ସାଇଜ୍ କେତେରୁ କେତେ କେବି ଭିତରେ ଅପଲୋଡ଼ କରିବା ପାଇଁ ପଡ଼ିବ, ସବୁକିଛି ଲେଖା ହେଇଛି। ଏହାକୁ ଆପଣ ପଢ଼ିପାରିବେ। ନହେଲେ ଆପଣ ଡାଇରେକ୍ଟ ତଳକୁ ଆସିଯାଆନ୍ତୁ, ଏହାକୁ ଏଗ୍ରି କରନ୍ତୁ। କ୍ଲିକ୍ here two proceed ଉପରେ କ୍ଲିକ୍ କରନ୍ତୁ। କାହିଁକି ନା ମୁଁ ଏଠାରେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ ହେବ, କେତେରୁ କେତେ ସାଇଜ୍ ଅଛି, କେମିତି ଅପଲୋଡ଼ କରିବେ, ସବୁକିଛି ଆଗକୁ ଏଇ ଭିଡ଼ିଓରେ ଦେଖେଇଛି। ତ ଏହାକୁ ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ କ୍ଲିକ୍ here two proceed ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ନାଁକୁ ଏଣ୍ଟର କରିବେ। ଏଠାରେ ଆପଣଙ୍କର ବାପା ନାଁକୁ ଏଣ୍ଟର କରିବେ। ଏଠାରେ ଆପଣଙ୍କର ମା ନାଁକୁ ଏଣ୍ଟର କରିବେ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଭରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଜେଣ୍ଡରକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁ ପୁଣି ଥରେ ଏଠାରେ ଆପଣଙ୍କୁ ରିପିଟ୍ କରିବା ପାଇଁ ପଡ଼ିବ। ସେଇ ଡିଟେଲ୍ସକୁ ପୁଣି ଥରେ ଏଠାରେ ଭଲ ଭାବରେ ଦେଖିକି ଭରି ଦିଅନ୍ତୁ। ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇ ସାରିଲା ପରେ ଏଠାରେ ଆପଣଙ୍କର ଆଡ୍ରେସ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ ଆଟ୍ ପୋଷ୍ଟ, PS ଏଇସବୁ ଦେଇଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର କଣ୍ଟ୍ରିକୁ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରିବେ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ପିନ୍କୋଡ଼୍କୁ ଏଣ୍ଟର କରିବେ। କରିସାରିଲା ପରେ ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ଦେବେ। ପୁଣି ଥରେ ଆପଣଙ୍କର କନଫର୍ମ ଇମେଲ୍ ଆଡ୍ରେସ୍କୁ ଏଠାରେ ଦେବେ। ଏଠାରେ ମୋବାଇଲ୍ ନମ୍ବରକୁ ଏଣ୍ଟର କରନ୍ତୁ। ପୁଣି ଥରେ ସେଇ ମୋବାଇଲ୍ ନମ୍ବରକୁ ଏଠାରେ କନଫର୍ମ ମୋବାଇଲ୍ ନମ୍ବର ଜାଗାରେ ଏଣ୍ଟର କରନ୍ତୁ। ତାପରେ ଯଦି ଆପଣଙ୍କର ଅଲ୍ଟରନେଟିଭ୍ କିଛି ମୋବାଇଲ୍ ନମ୍ବର ଅଛି, ଦେଇପାରିବେ। ଅପସନାଲ୍ ଅଛି, ଆପଣଙ୍କ ପାଖରେ ଅଛି ଯଦି ଦେଇପାରିବେ, ନହେଲେ ଏହାକୁ ଏମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ସିମ୍ପଲି ଏହାକୁ ଟିକ୍ କରିଦିଅନ୍ତୁ। ଆପଣଙ୍କର ଯାହା ବି ଆଡ୍ରେସ୍ ଉପରେ ଭରିଛନ୍ତି, ସେଇ ଡିଟେଲ୍ସ ଅଟୋମେଟିକ୍ କପି ହେଇକି ଆସିଯିବ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଆପଣ କିପରି କ୍ରିଏଟ୍ କରିବେ, ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ହିସାବରେ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ଟି କ୍ରିଏଟ୍ କରିକି ଦେଖାଇ ଦେଇଛି। ସେଇ ହିସାବରେ ଆପଣ ବି ଆପଣଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ତାପରେ ଏଠାରେ ସିକ୍ୟୁରିଟି କ୍ୱେଶ୍ଚନ୍ ପଚାରିଛି, ତ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ତାପରେ ଏଠାରେ ତାହାର ଆନ୍ସର୍କୁ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇ କ୍ୟାପଚାକୁ ଏଣ୍ଟର କରନ୍ତୁ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁ ଡିଟେଲ୍ସ ଆସିଯିବ। ଏଠାରେ ଆପଣଙ୍କର ନାଁ, ବାପା ନାଁ, ମା ନାଁ, ଆପଣଙ୍କର ଜନ୍ମ ତାରିଖ, ଜେଣ୍ଡର ସବୁକିଛି ଆସିଯିବ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ତଳେ ଯେଉଁ ଟିକ୍ ଅଛି, ଏହାକୁ ଟିକ୍ କରନ୍ତୁ। ପୁଣି ଥରେ ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ସବୁ ପଢ଼ି ଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏହାକୁ ମଧ୍ୟ ଟିକ୍ କରନ୍ତୁ।
କିଛି ଠିକ୍ ଅଛି, ତାହେଲେ I agri ଉପରେ କ୍ଲିକ୍ କରିକି ଆପଣ ସବମିଟ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଭୁଲ ଅଛି, ତାହେଲେ ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ଏଡ଼ିଟ୍ ମଧ୍ୟ କରିପାରିବେ। ଏଠାରେ I agri କରିଦେଉଛି। ତାପରେ ସବମିଟ୍ ଟୁ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ଏଠାରେ ଓକେ କରୁଛି। ତାପରେ ଦେଖନ୍ତୁ, ଆମର ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଯାଇଛି, ଯାହାକି ରେଜିଷ୍ଟ୍ରେସନ୍ ଥିଲା, ତାହା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମକୁ ଆପ୍ଲିକେସନ୍ ଫର୍ମ ଆଡ଼କୁ ଯିବା ପାଇଁ ପଡ଼ିବ। ତ ସେଠାକୁ ଯିବା ପାଇଁ ଆପଣଙ୍କୁ ଏଠାରେ ଯେଉଁ ଫିଲ୍ଅପ୍ ଆପ୍ଲିକେସନ୍ ଫର୍ମ, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ତ ଏଠାରେ ଆପଣଙ୍କୁ ଯେତେଟା ବି ଷ୍ଟେପ୍ ଅଛି, ସବୁଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠାରେ ଟୋଟାଲି 12ଟା ଷ୍ଟେପ୍ ଅଛି। ତ 12ଟା ସାରା ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ କି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ରେଜିଷ୍ଟର ପର୍ସନାଲ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆପଣଙ୍କର ଡିଟେଲ୍ସ ଆସିଯାଇଥିବ। ଏଠାରେ ଆପଣ ନ୍ୟାସନାଲିଟିକୁ ଇଣ୍ଡିଆନ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣ +2 କେଉଁ ଷ୍ଟେଟ୍ରେ ପଢ଼ୁଛନ୍ତି ବା ପଢ଼ି ସାରିଛନ୍ତି, ତାହା ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ କାଟାଗୋରୀ ପଚାରିଛି। ଆପଣ ST, SC, general ଯାହା ବି ଅଛନ୍ତି, ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ପୁଣି ଥରେ ଆପଣଙ୍କର ଏଠାରେ କାଟାଗୋରୀକୁ କନଫର୍ମ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପଚାରୁଛି, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଅଛି କି ନାହିଁ ବୋଲି ପଚାରୁଛି। ଯଦି ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ସାର୍ଟିଫିକେଟ୍ ନମ୍ବର, ଇସ୍ୟୁ ଡେଟ୍, କାହା ଦ୍ୱାରା ଆପ୍ରୁଭ୍ ହେଇଛି, ଏଠାରେ ସବୁକିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ ଆଉ ଆପ୍ଲାଏ କରିଛନ୍ତି, ତାହେଲେ "No, I have apply but waiting the certificate" ଏହାରି ଉପରେ କ୍ଲିକ୍ କରିବେ। ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ତାହେଲେ ଏଠାରେ ସେ ରିସିପ୍ଟ ନମ୍ବରକୁ ଦେଇଦିଅନ୍ତୁ। କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ସେ ଡେଟ୍କୁ ଏଠାରେ ଦେଇ। ତାପରେ ଏଠାରେ ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସବୁ ତହସିଲଦାର ଆପ୍ରୁଭ୍ କରନ୍ତି, ତ ଏଠାରେ ଆପଣ ତହସିଲଦାର ବୋଲିକି ଲେଖିଦିଅନ୍ତୁ। ଯେହେତୁ ମୋର କାଷ୍ଟ ସାର୍ଟିଫିକେଟ୍ ଥିଲା, ସେଥିପାଇଁ ମୁଁ କାଷ୍ଟ ସାର୍ଟିଫିକେଟ୍ ନମ୍ବରକୁ ଦେଇଦେଇଛି। ଏଠାରେ ଇସ୍ୟୁ ଡେଟ୍କୁ ଦେଇଦେଇଛି ଆଉ ଯେଉଁ ତହସିଲ ଦ୍ୱାରା ମୋର ଆପ୍ରୁଭ୍ ହେଇଛି, ସେ ତହସିଲ ନାଁ ସାଙ୍ଗରେ ତହସିଲଦାର ଲେଖିଦେଇଛି। ତ ଏହାକୁ ଦେଇସାରିଲା ପରେ ଏଠାରେ ପଚାରିଛି, ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କି? ଯଦି ଅଛନ୍ତି, ୟେସ୍ କରିପାରିବେ, ନହେଲେ ଏହାକୁ ନ କରନ୍ତୁ। ଏଠାରେ ଦେଖନ୍ତୁ, ପ୍ଲେସ୍ ଅଫ୍ ରେସିଡେଣ୍ଟ ଅଛି। ଏଠାରେ ଆପଣ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ରୁରାଲ୍ ଅପସନ୍କୁ ସିଲେକ୍ଟ କରିବେ। ଯଦି ଆପଣ ସହରରେ ରହୁଛନ୍ତି, ତାହେଲେ ଅର୍ବାନ୍ ଅପସନ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଫ୍ୟାମିଲି ଆନୁଆଲ୍ ଇନକମ୍ ପଚାରିଛି। ତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବ, ସେଇ ଇନକମ୍ ସାର୍ଟିଫିକେଟ୍ରେ ଆପଣ ଦେଖିକି ଏହାକୁ ସିଲେକ୍ଟ କରିପାରିବେ। ତାପରେ ଏଠାରେ ବିଲଙ୍ଗ ଟୁ ମାଇନରିଟି ପଚାରିଛି, ଏହାକୁ ସିମ୍ପଲି ନ କରିଦିଅନ୍ତୁ। ତାପରେ କଣ୍ଟ୍ରି ଅଫ୍ ରେସିଡେଣ୍ଟ, ଏହାକୁ ଆପଣ ଇଣ୍ଡିଆ କରିଦିଅନ୍ତୁ। ତାପରେ ଏଠାରେ ମୋଡ଼ ଅଫ୍ ପ୍ରିପାରେସନ୍, ଯଦି ଆପଣ ଏଇ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଏଠାରେ କୋଚିଂ କିମ୍ବା ଅନଲାଇନ୍ କ୍ଲାସ୍ କିମ୍ବା ଟ୍ୟୁସନ୍ କି ଅଦର ଆଉ କିଛି ବି କରୁଛନ୍ତି, ତାହେଲେ ଦେଇପାରିବେ। ଯଦି ଆପଣ ଘରେ ବସିକି ନିଜେ ପଢ଼ୁଛନ୍ତି, ତାହେଲେ ସେଲ୍ଫ ଷ୍ଟଡ଼ିକୁ ସିଲେକ୍ଟ କରିପାରିବେ। ପରେ ଏଠାରେ ଦେଖନ୍ତୁ, ଆପଣ ଯେତେବେଳେ ବି ନିଟ୍ ଏକ୍ଜାମ୍ ଦେବା ପାଇଁ ଯିବେ, ଆପଣଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ କୋଡ଼୍ ଯଦି ଅଛି, ତାହେଲେ ଆପଣ ପିନ୍ଧିକି ଯିବା ପାଇଁ ଚାହୁଁଛନ୍ତି ଯଦି, ୟେସ୍ କରିପାରିବେ, ନହେଲେ ଏହାକୁ ସିମ୍ପଲି ନ କରନ୍ତୁ। ତାପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଦେଖିବ। ଏହାକୁ ୟେସ୍ କରିଦିଅନ୍ତୁ। ୟେସ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣ PWD candidate ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କି ବୋଲି ପଚାରିଛି। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ଡିଟେଲ୍ସ ସବୁ କିଛି ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କ ପାଖରେ ଯଦି UDID card ଅଛି, ଦେଇପାରିବେ। ସାର୍ଟିଫିକେଟ୍ ଅଛି ଯଦି, ଏହାକୁ ସିଲେକ୍ଟ କରିକି ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ସିମ୍ପଲି ଏହାକୁ ନ କରିଦିଅନ୍ତୁ। ତାପରେ ଏଇ କ୍ୟାପଚାକୁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ସବମିଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆଧାର ଡିଟେଲ୍ସ ପଚାରିବ। ଏହାକୁ ସିମ୍ପଲି ଆପଣ ଟିକ୍ କରନ୍ତୁ। ଟିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ଆଧାର ଡିଟେଲ୍ସକୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର ନାହିଁ କିମ୍ବା ଭୁଲ ଭାଲ କିଛି ଅଛି, ଅଲଗା ଡକୁମେଣ୍ଟ ଅଛି ଆଉ ତାହା ଠିକ୍ ଅଛି, ତାହେଲେ ଆପଣ ଏଠାରେ ଦେଖନ୍ତୁ, କ୍ଲିକ୍ here ଯେଉଁ ଲେଖା ହେଇଛି, ଏହାର ଉପରେ କ୍ଲିକ୍ କରିକି ଆପଣ ଅଲଗା ID card ଆପଣ ଦେଇପାରିବେ। ଯେମିତିକି ଭୋଟର, ପ୍ୟାନ୍ କାର୍ଡ଼, ଏହିସବୁ ଡକୁମେଣ୍ଟ ମଧ୍ୟ ଆପଣ ID card ହିସାବରେ ଦେଇପାରିବେ। ତାପରେ ଆଧାର ନମ୍ବରକୁ ଦେଇସାରିଲା ପରେ ଏଠାରେ ଏଇ କ୍ୟାପଚାକୁ ଏଣ୍ଟର କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏହାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଆପଣଙ୍କୁ ଆଧାର OTP ଗୋଟେ ଯିବ। ସେ OTPକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। OTPକୁ ଦେଇସାରିଲା ପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରନ୍ତୁ। ତାପରେ ସବମିଟ୍ OTP ଉପରେ କ୍ଲିକ୍ କରନ୍ତୁ। ଏହାକୁ ଓକେ କରିଦିଅନ୍ତୁ। ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଧାରରେ ଯାହା ବି ଡିଟେଲ୍ସ ଅଛି, ଆପଣଙ୍କର ଫଟୋ ସହିତ ଏଠାରେ ସବୁକିଛି ଆସିଯାଇଛି ଡିଟେଲ୍ସ। ଆପଣ ଏହାକୁ ଭଲ ଭାବରେ ଥରେ ଦେଖିଦିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏମିତିରେ ଭୁଲ ଥିଲେ ବି କିଛି ବି ଆପଣ ଅପଡ଼େଟ୍ କରିପାରିବେନି, କାହିଁକି ଆପଣଙ୍କର ଆଧାରରୁ ଏହି ସବୁ ଡିଟେଲ୍ସ ଆପଣଙ୍କୁ ଉଠେଇକି ଆଣିକି ଦେଇଛି। ସେଥିପାଇଁ ଯଦି କିଛି ବି ଭୁଲ ଅଛି, ସାର୍ଟିଫିକେଟ୍ ସହିତ ମ୍ୟାଚ୍ କରୁନି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଆଧାରକୁ ଅପଡ଼େଟ୍ କରନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ, ସବୁଠୁ ଭଲ ହେବ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆପଣଙ୍କର ଆପାର ID ବା ABCID ଅଛି କି ବୋଲି ସେ ପଚାରିଛି। ଯଦି ଅଛି, ତାହେଲେ ୟେସ୍ କରିବେ, ନହେଲେ ନ କରନ୍ତୁ। ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି ମଧ୍ୟ, ଦେଖିକି ଆପଣ ଆପାର ID ବନେଇ ପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାକୁ ଓକେ କରିଦିଅନ୍ତୁ।
ତାପରେ ଏଠାରେ ଆପଣଙ୍କୁ ଏକ୍ଜାମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣ ତ ଏଠାରେ ନିଟ୍ ଏକ୍ଜାମ୍ ଅଟୋମେଟିକ୍ ସିଲେକ୍ଟ ଥିବ, ଏହାକୁ ଛାଡ଼ି ଦିଅନ୍ତୁ। ଆପଣ କେଉଁ ଲାଙ୍ଗୁଏଜରେ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜକୁ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ସିଟିରେ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେ ସିଟିକୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ପାଖ ସିଟି ଆପଣଙ୍କର ଯାହା ବି ପଡ଼ୁଛି ବା ଡିଷ୍ଟ୍ରିକ୍ଟ ପଡ଼ୁଛି, ସେଇ ସିଟିକୁ ସିଲେକ୍ଟ କରନ୍ତୁ। ତାପରେ ସେକେଣ୍ଡରେ ମଧ୍ୟ ସେମ୍ ପ୍ରୋସେସ୍, ଆପଣ ସେଇ ଅନୁସାରେ ଆପଣଙ୍କ ସିଟିକୁ ସିଲେକ୍ଟ କରନ୍ତୁ। ଥାର୍ଡ଼ ନମ୍ବର ଅପସନ୍ ମଧ୍ୟ ଆପଣ ସେଇ ଅନୁସାରେ ଅଲଗା ଅଲଗା ସିଟିକୁ ସିଲେକ୍ଟ କରନ୍ତୁ। ପ୍ରଥମେ ଆପଣ ଗୋଟେ ଯେଉଁ ଅପସନ୍ ଦେବେ, ସେକେଣ୍ଡରେ ଅଲଗା ଅପସନ୍ ଦେବେ, ଥାର୍ଡ଼ରେ ମଧ୍ୟ ଆଉ ଗୋଟେ ଅପସନ୍ ଦେବେ। ତ ଆପଣ ତିନିଟା ଅପସନ୍ ଅଲଗା ଅଲଗା ସିଟି ଅପସନ୍ ଦେବେ, କାରଣ ଏହା ପରୀକ୍ଷା ହେବ, ସେଇ ପରୀକ୍ଷା ସେଣ୍ଟର ଗୁଡ଼ାକ ପଚାରିଛି। ଆପଣଙ୍କ ପ୍ରେଫରେନ୍ସ ହିସାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଲଗା ଅଲଗା ସିଟି ଆପଣ ସିଲେକ୍ଟ କରିବେ। କରିସାରିଲା ପରେ ଏଠାରେ ଫାଦର ବା ଗାର୍ଡ଼ିଆନ୍ ଅକୁପେସନ୍ ପଚାରିଛି, ଆପଣଙ୍କର ବାପା କ'ଣ କରନ୍ତି ବୋଲି ପଚାରିଛି। ତ ଆପଣ ଏଠାରେ ଆପଣଙ୍କ ବହୁତ ସାରା ଅପସନ୍ ଅଛି, ଦେଖିକି ଦେଇପାରିବେ। ଯେହେତୁ ମୋ ବାପା ଚାଷ କରନ୍ତି, ମୁଁ ଏଗ୍ରିକଲଚରକୁ ସିଲେକ୍ଟ କରିଛି। ଏଠାରେ ଆପଣଙ୍କର ବାପାଙ୍କର କ୍ୱାଲିଫିକେସନ୍ ବିଷୟରେ ପଚାରିଛି। ଆପଣଙ୍କର ବାପା ଯେତେ ବି ପଢ଼ିଛନ୍ତି, ଏଠାରେ ଆପଣ ସେଇ ଅନୁସାରେ ଦେଇପାରିବେ। ସେହିପରି ଏଠାରେ ଆପଣଙ୍କର ମାଆଙ୍କର ବି ଅକୁପେସନ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ମା ଚାଷ କରନ୍ତି, ବିଜନେସ୍ କରନ୍ତି, ଯାହା ବି କରନ୍ତି, ଏଠାରେ ଆପଣ ଦେଇପାରିବେ। ଯେହେତୁ ମୋ ମା ଘରେ ରୁହନ୍ତି, ମୁଁ ହାଉସ୍ ୱାଇଫ୍କୁ ସିଲେକ୍ଟ କରିଛି। ଆପଣ ବି ସେଇ ଅନୁସାରେ ଆପଣଙ୍କର ଅକୁପେସନ୍କୁ ସିଲେକ୍ଟ କରିଦିଅନ୍ତୁ। କରିସାରିଲା ପରେ ଏଠାରେ ଆପଣଙ୍କର ମାଆଙ୍କର କ୍ୱାଲିଫିକେସନ୍ ପଚାରିଛି। ତ ଆପଣଙ୍କ ମା କେତେ ଯାଏଁ ପଢ଼ିଛନ୍ତି, ସେ ଅନୁସାରେ ଆପଣ ଏଠାରେ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣ 10th class details ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ 10th class pass କରିଛନ୍ତି କି ନାହିଁ ପଚାରିଛି। ତ ଆପଣ ସିମ୍ପଲି ପାସ୍ ଆଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, ତାହା ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠାରେ କ୍ୱାଲିଫାଇଂ ଏକ୍ଜାମକୁ 10th select କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ସ୍କୁଲର ଲୋକେସନକୁ ଦେବା ପାଇଁ ପଡ଼ିବ। ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ତାହା ଗାଁରେ କି ସହରରେ ଅଛି, ତାହା ଏଠାରେ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ 10th class, ତାହା ଗଭର୍ଣ୍ଣମେଣ୍ଟରେ ଯାଉଛି କି ପ୍ରାଇଭେଟରେ ଯାଉଛି, ଆପଣ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିଲେ କି କେନ୍ଦ୍ରୀୟ ବିଦ୍ୟାଳୟ, ଯାହାରେ ବି ପଢ଼ୁଥିଲେ, ସେ ଅନୁସାରେ ଆପଣଙ୍କୁ ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଆପଣ କେଉଁ ଷ୍ଟେଟ୍ରେ 10th class ପଢ଼ୁଥିଲେ, ତାହା ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ 10th class ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଥିଲେ, ସେଇ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ କେଉଁ ବୋର୍ଡ଼ରେ ପଢ଼ୁଥିଲେ 10th class, ସେଇ ବୋର୍ଡ଼କୁ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଓଡ଼ିଶା ବୋର୍ଡ଼, ଓଡ଼ିଶା ବୋର୍ଡ଼କୁ ସିଲେକ୍ଟ କରିଦେଉଛି। ସେଇ ଅନୁସାରେ ଆପଣ ଯେଉଁ ବୋର୍ଡ଼ରେ ବି ପଢ଼ୁଥିଲେ, ସେଇ ବୋର୍ଡ଼କୁ ଆପଣ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ରେଜଲ୍ଟ ମୋଡ଼ରେ ଆପଣଙ୍କର ପରସେଣ୍ଟେଜ୍ ଥିଲା କି CGPA ଥିଲା କି ଅଦର ଥିଲା, ଯାହା ଥିଲା ଆପଣ ଏଠାରେ ଦେଇପାରିବେ। ତ ମୁଁ ପରସେଣ୍ଟେଜକୁ ସିଲେକ୍ଟ କରିଛି। ତ ପରସେଣ୍ଟେଜକୁ ମୁଁ ସିଲେକ୍ଟ କରିସାରିଲା ପରେ ଆପଣ 10th କ୍ଲାସ୍ରେ କେତେ ଟୋଟାଲ୍ ମାର୍କ ଥିଲା, ଯେମିତି 600 ମାର୍କ ଥିଲା, ମୁଁ 600 ଦେଉଛି। ଅବଟେନ୍ ମାର୍କରେ ଆପଣ ଯେତେ ମାର୍କ ରଖିଥିଲେ 10th କ୍ଲାସ୍ରେ, ସେ ଅନୁସାରେ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆପଣଙ୍କ ରୋଲ୍ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। 10th class ସାର୍ଟିଫିକେଟ୍ରେ ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବରକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେହି ସ୍କୁଲର ନାଁ ପ୍ଲସ୍ ତା'ର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ମୁଁ ସ୍କୁଲ ନାଁକୁ ପ୍ରଥମେ ଲେଖିଦେଇଛି, ତାପରେ ଆଟ୍ ପୋଷ୍ଟ PS district ସହିତ ଲେଖିଦେଇଛି। ଏଇ ଅନୁସାରେ ଆପଣ ବି ଆପଣଙ୍କର ସ୍କୁଲ ନାଁ ସହିତ ଆଡ୍ରେସ୍କୁ ମଧ୍ୟ ଲେଖିଦିଅନ୍ତୁ। ତାପରେ ଏଠାରେ ସେ ସ୍କୁଲର ପିନ୍କୋଡ଼୍କୁ ଏଣ୍ଟର କରନ୍ତୁ। କରିସାରିଲା ପରେ ଏଠାରେ ପୁଣି ଥରେ ଆପଣଙ୍କୁ ଆପଣଙ୍କର +2ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ପାସ୍ ଆଉଟ୍ କରିସାରିଛନ୍ତି +2, ତାହେଲେ ପାସ୍ ଆଉଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର +2 ଚାଲିଛି, ସରିନି, ତାହେଲେ ଆପିୟରିଂ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠାରେ ଆପଣ କେଉଁ ମସିହାରେ +2 ପାସ୍ ଆଉଟ୍ କରିଛନ୍ତି, ତାହା ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଏଠାରେ କ୍ୱାଲିଫାଇଂ ଏକ୍ଜାମ୍ ଦେଇଛି। ଏଠାରେ ବହୁତ ସାରା କୋଡ଼୍ ଅଛି। ତ ଆପଣଙ୍କୁ ଏଇ ଭିତରୁ ଆପଣଙ୍କର କୋଡ଼୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର କୋଡ଼୍ ଏଜୁକେସନ୍ ହିସାବରେ କେଉଁ କୋଡ଼୍ଟି ଆପଣଙ୍କର କେମିତି ଜାଣିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବୁଲେଟିନ୍ ପ୍ରଥମରେ ଯେଉଁ ଦେଖୁଥିଲେ ଗୋଟେ PDF bulletin, ସେ ବୁଲେଟିନ୍କୁ ଯାଇକି ଆପଣ ଏଠାର କୋଡ଼୍ ବିଷୟରେ ଜାଣିପାରିବେ। ପ୍ରଥମରେ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ଡେଟ୍ ଆଉ ଯେଉଁ ଚାଲାଣ କେତେ ଟଙ୍କା କାହାର କଟିବ, ସେଇ ତଳକୁ ତଳକୁ ଦେଖିବେ। ଏଇ ବୁଲେଟିନ୍ରେ ମଧ୍ୟ ଆପଣଙ୍କର ଏଠାରେ କୋଡ଼୍ ବିଷୟରେ ସବୁ ଲେଖା ହେଇଛି। ଆପଣଙ୍କର ହିସାବରେ ଯେଉଁ ଅନୁସାରେ କୋଡ଼୍ ଅଛି, ସେଇ ହିସାବରେ ଆପଣ ସେଠାରେ କୋଡ଼୍ ସିଲେକ୍ଟ କରିବେ। ଯଦି ଆପଣ ଆପିୟରିଂରେ ଅଛନ୍ତି, +2 ଆପଣଙ୍କର ସରିନି, ଚାଲିଛି, ପଢ଼ା ଚାଲିଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି, ତାହେଲେ କୋଡ଼୍ 1କୁ ଆଖି ମୁଜିକି ସିଲେକ୍ଟ କରିବେ। ଯଦି ଆପଣଙ୍କର +2 ସରିଯାଇଛି ଆଉ ଏଇସବୁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇସବୁ ସବଜେକ୍ଟ ଅଛି ଆଉ ଆପଣଙ୍କର +2 ସରିଯାଇଛି, ତାହେଲେ ଆପଣ କୋଡ଼୍ 2କୁ ଆପଣ ସିଲେକ୍ଟ କରିବେ। ଯଦି ଆପଣ +3 କରୁଛନ୍ତି, ତାହେଲେ ଆପଣ ଏଠାରେ ଆପଣ କୋଡ଼୍ 5କୁ ସିଲେକ୍ଟ କରିବେ। ଯଦି ପଢ଼ିଥିବା କ୍ୱାଲିଫିକେସନ୍ ହିସାବରେ ଯଦି ଆପଣ ଆପଣଙ୍କର କୋଡ଼୍କୁ ଏଠାରେ ଜାଣିପାରୁନାହାନ୍ତି କିମ୍ବା ପଢ଼ିକି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ମୁଁ ଆପଣଙ୍କର କୋଡ଼୍ କେଉଁଟା ହେବ ମୁଁ କହିଦେବି, ସେଇଟା ରିପ୍ଲାଏ ଦେଇଦେବି। ସେ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠାରେ ଆପଣଙ୍କର +2 ଯେଉଁ କଲେଜରେ ପଢ଼ୁଥିଲେ, ତା ଗାଁରେ କି ସହରରେ, ଏଠାରେ ଆପଣ ସିଲେକ୍ଟ କରିବେ। ଯଦି ଗାଁରେ ଅଛି, ତାହେଲେ ରୁରାଲକୁ ସିଲେକ୍ଟ କରିବେ। ଯଦି ସହରରେ ଅଛି, ତାହେଲେ ଉର୍ବନକୁ ସିଲେକ୍ଟ କରିବେ।
କରିସାରିଲା ପରେ ପୁଣି ଥରେ ଏଠାରେ ଆପଣଙ୍କ ଟାଇପ୍ ଅଫ୍ ସ୍କୁଲ ପଚାରିଛି। ଆପଣଙ୍କର ସ୍କୁଲଟି କେଉଁ ଟାଇପ୍ର, ସେଇ ଅନୁସାରେ ଏଠାରେ ଆପଣଙ୍କୁ ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେମିତିକି କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଜବାହର ନବୋଦୟ ବିଦ୍ୟାଳୟ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଏ ଭିତରୁ ଆପଣଙ୍କର ଯେଉଁ କଲେଜରେ ପଢ଼ୁଥିଲେ, ସେ ସ୍କୁଲଟି କେଉଁ ଟାଇପ୍ର, ସେଇ ଅନୁସାରେ ଆପଣ ଏଠାରେ ସିଲେକ୍ଟ କରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ମୁଁ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରିବି। ଯଦି ଆପଣ ପ୍ରାଇଭେଟ୍ କି ସେମି ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ପ୍ରାଇଭେଟ୍ ଏହାକୁ ଆପଣ ଦେଇପାରିବେ। ଆପଣଙ୍କର ଏକ୍ଜାମିନେସନ୍ ଷ୍ଟେଟ୍କୁ ସିଲେକ୍ଟ କରିବେ। ଆପଣ +2 କେଉଁ ଷ୍ଟେଟ୍ରେ ପରୀକ୍ଷା ଦେଇଥିଲେ, ସେ ଷ୍ଟେଟ୍କୁ ଏଠାରେ ସିମ୍ପଲି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣଙ୍କର କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ସେ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିବେ। ପୁଣି ଥରେ ଆପଣଙ୍କର ବୋର୍ଡ଼କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ କେଉଁ ବୋର୍ଡ଼ରେ ପଢ଼ୁଥିଲେ, ସେଇ ବୋର୍ଡ଼କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଓଡ଼ିଶା ବୋର୍ଡ଼ରେ ମୁଁ ପଢ଼ୁଥିଲି, ଓଡ଼ିଶା ବୋର୍ଡ଼କୁ ସିଲେକ୍ଟ କରୁଛି। ଏଠାରେ ପୁଣି ଥରେ ଆପଣଙ୍କୁ ପରସେଣ୍ଟେଜ୍ କି CGPA କି ଅଦର କ'ଣ ଥିଲା, ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣ ପରସେଣ୍ଟେଜକୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର total mark, obtained mark, percentage ଏହିସବୁ ଡିଟେଲ୍ସ ଆସିଯିବ। ସିଲେକ୍ଟ କରିସାରିଲା ପରେ ଏଠାରେ ଟୋଟାଲ୍ ମାର୍କ ଆସିଛି। ତାପରେ ଆପଣ କେତେ ରଖିଥିଲେ ମାର୍କ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ କାଲକୁଲେଟ୍ ହେଇକି ଆସିଯିବ। ତାପରେ ଏଠାରେ ଆପଣଙ୍କର +2ର ରୋଲ୍ ନମ୍ବରକୁ ଏଣ୍ଟର କରିବା ପାଇଁ ପଡ଼ିବ। ଆପଣ ପରୀକ୍ଷା ଟାଇମ୍ରେ ଯେଉଁ ରୋଲ୍ ନମ୍ବର ଆପଣଙ୍କର ଥିଲା ବା ସାର୍ଟିଫିକେଟ୍ରେ ଅଛି, ସେଇ ରୋଲ୍ ନମ୍ବରକୁ ଏଠାରେ ଏଣ୍ଟର କରିବେ। ତାପରେ ଏଠାରେ ପୁଣି ଥରେ ଆପଣଙ୍କର କଲେଜ ନାଁ ସହିତ ଏଠାରେ ଫୁଲ୍ ଆଡ୍ରେସ୍କୁ ଏଣ୍ଟର କରିବେ। ଉପରେ ଯେମିତି ମୁଁ 10 କ୍ଲାସ୍ ଡିଟେଲ୍ସରେ ଯେମିତି ଦେଇଥିଲି, ସେଇ ଅନୁସାରେ ଏଠାରେ ଆପଣଙ୍କର କଲେଜ ଆଉ ଆଡ୍ରେସ୍କୁ ଏଣ୍ଟର କରିବେ। ତାପରେ ସେଇ କଲେଜର ପିନ୍କୋଡ଼୍କୁ ଏଠାରେ ଏଣ୍ଟର କରିବେ। ଏଠାରେ ଦେଖନ୍ତୁ, ମୁଁ କଲେଜ ନାଁକୁ ପ୍ରଥମେ ଦେଇଦେଇଛି, ତାପରେ ଆଟ୍ ପୋଷ୍ଟ PS district ଏସବୁ ଦେଇଦେଇଛି। ତାପରେ ଏଠାରେ ପିନ୍କୋଡ଼୍କୁ ମଧ୍ୟ ଦେଇଦେଇଛି। ସେଇ ଅନୁସାରେ ଆପଣଙ୍କର ବି ଡିଟେଲ୍ସ ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାକୁ ସିମ୍ପଲି ଏଠାରେ ଏଣ୍ଟର କରନ୍ତୁ। ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାକୁ ଓକେ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଯଦି ଆପଣ 2 ଜଣ ଭାଇ କିମ୍ବା ଭଉଣୀ ଅଛନ୍ତି ବା ଟୁଇନ୍, ମାନେ ଯାହାକୁ ଯାଆଁଳା କହନ୍ତି, ଯଦି ସେମିତି ଆପଣ ଅଛନ୍ତି ଆଉ 2 ଜଣ ସାରା ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି ଆପଣ ସେମିତି କିଛି ନାହିଁ, ତାହେଲେ ଏହାକୁ ନ କରିବେ। ଯଦି ଆପଣ 2 ଜଣ ଅଛନ୍ତି ଆଉ ଆପ୍ଲାଏ ବି କରୁନାହାନ୍ତି, ତାହେଲେ ଏଠାରେ ସିମ୍ପଲି ନ କରିବେ। ଆଉ ଯଦି ଆପଣ 2 ଜଣ ସେମିତି ଯାଆଁଳା ଅଛନ୍ତି, ତାହେଲେ 2 ଜଣ ସାରା ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଆଉ ଜଣେ ଆପ୍ଲାଏ କରୁଛି, ଜଣେ ନାହିଁ ହେଲେ ନ କରିବେ। ତାପରେ ଦେଖନ୍ତୁ, ଏଠାରେ ସେ କହିଛି ଆପଣ ଆଗରୁ କେବେ ନିଟ୍ ଏକ୍ଜାମ୍ରେ ଆପଣ ମାନେ କ୍ୱାଲିଫାଇ କରିଛନ୍ତି କି ବୋଲି ସେ ପଚାରିଛି। ଯଦି ଆପଣ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ଏହାକୁ ନ କରିବେ। ତାପରେ ପ୍ଲେସ୍ ଅଫ୍ ବାର୍ଥ, ଏଠାରେ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥକୁ ଇଣ୍ଡିଆ ସିଲେକ୍ଟ କରିବେ। ଏଠାରେ ଆପଣଙ୍କର ଷ୍ଟେଟ୍ ପଚାରିଛି, ତ ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ପଚାରିଛି, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ emergency contact details of parents and guardian। ଏଠାରେ ଆପଣଙ୍କର ଗାର୍ଡ଼ିଆନ୍ କିମ୍ବା ପ୍ୟାରେଣ୍ଟସ୍ଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ମା, ବାପା, ଭାଇ, ଭଉଣୀ ଯିଏ ବି ଅଛନ୍ତି, ତାଙ୍କର ଏଠାରେ ଡିଟେଲ୍ସକୁ ଦେବା ପାଇଁ ପଡ଼ିବ। ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ମା କି ବାପାଙ୍କର ଏଠାରେ ଫୋନ୍ ନମ୍ବରକୁ ଦିଅନ୍ତୁ। ତାପରେ ଏଠାରେ ଇମେଲ୍ ଆଡ୍ରେସ୍କୁ ଦେଇପାରିବେ। ତାପରେ ଏଠାରେ ଏହି କ୍ୟାପଚାକୁ ଏଣ୍ଟର କରି ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ ଆଉ ଆପଣ ଯେଉଁ ଏଣ୍ଟର କରିଥିବା ଆପଣଙ୍କର ଇମେଲ୍ ଆଡ୍ରେସ୍କୁ ମଧ୍ୟ ଗୋଟେ OTP ଆସିବ। ସେ OTPକୁ ଏଠାରେ ଦେଇକି ଭେରିଫାଇ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଲାଇଭ୍ ଫଟୋଗ୍ରାଫ ଗୋଟେ ନେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ୱେବକମ୍ କ୍ୟାମେରା ଅଛି, ତାହେଲେ ଆପଣ ସିମ୍ପଲି ଏଠାରେ କ୍ୟାପଚର ଲାଇଭ୍ ଫଟୋଗ୍ରାଫ ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କର ଇମେଜକୁ କ୍ୟାପଚର କରିପାରିବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ, କ୍ୟାମେରା ନାହିଁ, ତାହେଲେ ଏହାକୁ ଆପଣ ମୋବାଇଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣ ମୋବାଇଲ ମାଧ୍ୟମରେ କିପରି କ୍ୟାପଚର କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି ଆଉ ସେଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ କିପରି କ୍ୟାପଚର କରିବେ। ତ ଦେଖନ୍ତୁ, ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ଆସି ସାରିଲା ପରେ ଆପଣଙ୍କର ସିମ୍ପଲି କ୍ୟାମେରାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଗୁଗଲ ଲେନ୍ସ ଗୋଟେ ଅପସନ୍ ଅଛି, ଏଠାରେ ଦେଖନ୍ତୁ ମୋ କ୍ୟାମେରାରେ ଦେଇଛି, ଆପଣଙ୍କର ଅଛି କି ନାହିଁ ଦେଖନ୍ତୁ। ଯଦି ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ QR code scanner ଲେଖିକି ଆପଣ ଡାଉନଲୋଡ଼୍ କରିକି ତାହା ମାଧ୍ୟମରେ ମଧ୍ୟ କରିପାରିବେ। ତ ଯଦି ଅଛି ଆପଣଙ୍କ ପାଖରେ ଗୁଗଲ ଲେନ୍ସ, ତାହେଲେ ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଆସିବ। ଏହି QR କୋଡ଼୍କୁ ସିମ୍ପଲି ଏମିତି ଦେଖାନ୍ତୁ। ତାପରେ ଗୋଟେ ଲିଙ୍କ୍ ଆସିବ, ତାହାରି ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ସେଇ ୱେବସାଇଟ୍ ଓପନ୍ ହେଇଯାଇଛି। ଏଠାରେ କ୍ୟାପଚର ଲାଇଭ୍ ଫଟୋଗ୍ରାଫ, ଏହାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର କ୍ୟାମେରାକୁ ଆକ୍ସେସ୍ କରିବା ପାଇଁ ସେ ପରମିସନ୍ ମାଗୁଛି। ତ ଏହାକୁ ସିମ୍ପଲି ଆଲାଉ this time ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, କ୍ୟାମେରାଟି ଓପନ୍ ହେଇଯାଇଛି। ତ ଆପଣ ଏଠାରେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଗୋଟେ ରଖିକି ଏ ଫଟୋକୁ କ୍ୟାପଚର କରନ୍ତୁ। ତାପରେ କ୍ୟାପଚର ଫଟୋଗ୍ରାଫ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଫଟୋଟି ଆସିଯାଇଛି। ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫଟୋଟି ସକ୍ସେସଫୁଲି ହେଇଯାଇଛି। ସିମ୍ପଲି ଏହାକୁ ଓକେ କରିଦିଅନ୍ତୁ। ମୋବାଇଲ ଫୋନରେ ଆପଣଙ୍କର ଫଟୋକୁ ସକ୍ସେସଫୁଲି କ୍ୟାପଚର କରିସାରିଲା ପରେ ଏଠାରେ ରିଫ୍ରେଶ୍ କ୍ୟାପଚର ଫଟୋ ଯେଉଁ ଅଛି, ଏହାରି ଉପରେ ଥରେ ରିଫ୍ରେଶ୍ କରିଦିଅନ୍ତୁ।
ଆପଣ ମୋବାଇଲ ମାଧ୍ୟମରେ ଯେଉଁ ଫଟୋଟି କ୍ୟାପଚର୍ କରିଛନ୍ତି, ସେ ଫଟୋଟି ଅଟୋମେଟିକ୍ ଏଠାରେ ଦେଖନ୍ତୁ ଆସିଯାଇଛି। ଆସି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏହାକୁ ୟେସ୍ କରନ୍ତୁ। ୟେସ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଫଟୋ ମାଗିଛି, ମୋ ହାତ, ଡାହାଣ ହାତ ଆଙ୍ଗୁଳି ଗୁଡ଼ାକ ଥମ୍ ଇମ୍ପ୍ରେସନ୍ ମାଗିଛି, ମାନେ ଟିପ ଚିହ୍ନ ସବୁ ଆଙ୍ଗୁଳି ଗୁଡ଼ାକର ଦେବା ପାଇଁ ପଡ଼ିବ। ତାପରେ ଏଠାରେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠାରେ 10 କ୍ଲାସ୍ ମାର୍କସିଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ଭୋଟର କାର୍ଡ଼, ଏହିସବୁ ଡକୁମେଣ୍ଟ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଫଟୋକୁ ଅପଲୋଡ଼ କରିନେବେ, ଯାହାର ସାଇଜ୍ ମିନିମମ୍ 10ରୁ 200 କେବି ଭିତରେ ହେଇଥିବା ଦରକାର ଆଉ ଫର୍ମାଟ୍ଟି JPG format ହେଇଥିବା ଦରକାର। ଆପଣଙ୍କ ଫେସ୍ଟି 80% ଦେଖାଯାଉଥିବା ଦରକାର। ମୁହଁରେ କୌଣସି ମାସ୍କ କିମ୍ବା ରୁମାଲ ବାନ୍ଧି ନଥିବେ। ଆପଣଙ୍କ ମୁହଁ ପୁରା କ୍ଲିୟର ଭିଜିବୁଲ୍ ହେଉଥିବା ଦରକାର। ସେହିପରିକା ଆପଣଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠାରେ left and right hand fingers and thumb impression। ତ ଏଠାରେ ଆପଣଙ୍କର ଡାହାଣ ଆଉ ବାଁ ହାତର ସବୁ ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟକୁ ନେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଦେଖନ୍ତୁ ଦେଖାଇ ଦେଉଛି କେଉଁ ଅନୁସାରେ। ଏଠାରେ ଦେଖନ୍ତୁ, ଏପରିକା ଆପଣ ଗୋଟେ କାଗଜରେ ଆପଣଙ୍କର ସବୁ ଆଙ୍ଗୁଠି ଗୁଡ଼ାକ ହାତର ଟିପ ମାରିବେ। ତାପରେ ମାରି ସାରିଲା ପରେ ଏଇ ଅନୁସାରେ ଅପଲୋଡ଼ କରିବେ। ଏମିତି ଯଦି କ୍ରପ୍ ଟାଇପ୍ର ଆସୁଛି, ତାହେଲେ ଏଠାରେ ଅରିଜିନାଲ୍ ଅପଲୋଡ଼, ଯେଉଁ ଅପଲୋଡ଼ ଅରିଜିନାଲ୍ ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବେ। ଆପଣଙ୍କର ଏଠାରେ କିଛି କ୍ରପ୍ ହେବନି, ଡାଇରେକ୍ଟ ଯାହା ବି ଫଟୋ ଅଛି ସେଇ ଅନୁସାରେ ଅପଲୋଡ଼ ହେଇଯିବ। ତାପରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ତ ଏଇ ସାଇଡ଼୍ରେ ଆପଣ ଏଠାରେ ଦେଖନ୍ତୁ, ଭ୍ୟୁ ଅପସନ୍ ଅଛି। ଆପଣ ଯାହା ବି ଅପଲୋଡ଼ କରିଛନ୍ତି, ଏଠାରେ ଦେଖିବାକୁ ଚାହୁଁଥିଲେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାପରେ ଏଠାରେ ସେହିପରିକା ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଏମିତି ଆସୁଛି, କ୍ରପ୍ ଅପସନ୍ ଆସୁଛି, ଅପଲୋଡ଼ ଅରିଜିନାଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍ ଅପଲୋଡ଼ ହେଇଯିବ। ସିଗ୍ନେଚର୍ ବି ଅପଲୋଡ଼ ସକ୍ସେସଫୁଲି ହେଇଯାଇଛି। ଏଠାରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ମାଗିଛି, ଯାହାକି PDF ଫର୍ମାଟ୍ର ଅଛି। ସାଇଜ୍ ଏହାର 50ରୁ ମିନିମମ୍ 50 କେବି ହେଇଥିବା ଦରକାର ଆଉ ମାକ୍ସିମମ୍ 300 କେବି ହେଇଥିବା ଦରକାର, ମାନେ 50ରୁ 300 କେବି ଭିତରେ ହେଇଥିବା ଦରକାର। ଆଉ ଫର୍ମାଟ୍ଟି PDF ଫର୍ମାଟ୍ରେ ମାଗିଛି, ତ ଆପଣଙ୍କୁ PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ସ୍କାନ୍ କରିନାହାନ୍ତି, ମୋବାଇଲ ଫୋନରେ ଫଟୋ ଉଠାଇଛନ୍ତି ଆଉ ତାହା JPG ଫର୍ମାଟ୍ରେ ଅଛି, ତାହେଲେ ଆପଣ ଅନଲାଇନ୍ରେ JPG to PDF ଲେଖି ସର୍ଚ୍ଚ କରନ୍ତୁ। ଏଠାରେ ଦେଖନ୍ତୁ, ବହୁତ ମଲ୍ଟିପଲ୍ ୱେବସାଇଟ୍ ଆସିଯିବ। ଏଠାରେ ଆପଣ ଯେଉଁ ୱେବସାଇଟ୍ ଗୋଟାକୁ ଯାଇକି ଆପଣ ଏହା କନଭର୍ଟ କରିପାରିବେ PDFକୁ। ଏଠାରେ କ୍ଲିକ୍ କରିବେ। ତାପରେ JPG to PDF ଯେଉଁ ଅଛି, ଏଠାରେ ଆପଣଙ୍କର ସେଇ ଫାଇଲ୍କୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ କନଭର୍ଟ ଟୁ PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, PDF ହେଇକି ଆପଣଙ୍କର ରେଡ଼ି ହେଇଯାଇଛି। ସେ PDFକୁ ଆପଣ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ମୁଁ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିସାରିଲା ପରେ ତାହାର କିଛି ଫାଇଲ୍ ଏପରି ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଅପଲୋଡ଼ କରିଛନ୍ତି ଫାଇଲ୍ଟି ମଧ୍ୟ ଦେଖାଉଛି। ତାପରେ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ତାପରେ ଦେଖନ୍ତୁ, 10 କ୍ଲାସ୍ ମାର୍କସିଟ୍। ଯଦି ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଗୋଟେରେ ହିଁ ଅଛି, ତାହେଲେ ଆପଣଙ୍କୁ ଏଠାରେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସେ ଗୋଟେ ଡକୁମେଣ୍ଟକୁ ହିଁ ଅପଲୋଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଠାରେ ମୁଁ ମୋର ଆଧାର କାର୍ଡ଼କୁ ଅପଲୋଡ଼ କରିଦେଉଛି। ଆପଣ ଚାହିଁଲେ ଏଠାରେ ଭୋଟର କାର୍ଡ଼କୁ ମଧ୍ୟ ଦେଇପାରିବେ। ଯେଉଁ ଆଇଡ଼ିରେ ଆପଣଙ୍କର ଆଡ୍ରେସ୍ ସହିତ ନାଁ, ଗାଁ ଠିକଣା ସବୁ ଅଛି, ସେଇ ଡକୁମେଣ୍ଟକୁ ଏଠାରେ ଆପଣ ଅପଲୋଡ଼ କରିପାରିବେ। ତ ମୁଁ ଏଠାରେ ମୋର ଆଧାର କାର୍ଡ଼ ଅଛି, ସେଥିପାଇଁ ମୁଁ ମୋର ଆଧାର କାର୍ଡ଼କୁ ଏଠାରେ ଅପଲୋଡ଼ କରିଦେଉଛି। ତାପରେ ଦେଖନ୍ତୁ, ସବୁକିଛି ଡକୁମେଣ୍ଟ ଏଠାରେ ଅପଲୋଡ଼ ହେଇଯାଇଛି। ଅପଲୋଡ଼ ସକ୍ସେସଫୁଲି ହେଇସାରିଲା ପରେ ଏହି କ୍ୟାପଚାକୁ ଏଠାରେ ଏଣ୍ଟର କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁକିଛି ଭଲ ଭାବରେ ଥରେ ଦେଖି ନିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଉପରେ ଯାହା ବି ଦେଇଛନ୍ତି, ଯଦି ସବୁକିଛି ଡିଟେଲ୍ସ ଠିକ୍ ଅଛି, ତାହେଲେ ଏହାକୁ ଟିକ୍ କରିବେ। ତାପରେ ସେମିତି ପୁଣି ଥରେ ଆପଣ ତଳକୁ ଆସିଯିବେ। ତାପରେ ଏଠାରେ ଦେଖନ୍ତୁ, ଆପଣ ଦେଇଥିବା ଆପଣଙ୍କର ଡିଟେଲ୍ସ, ଯେମିତି ଏକ୍ଜାମ୍ ସେଣ୍ଟର ହେଲା, ଆପଣଙ୍କର ବାପା ମାଆଙ୍କର ଅକୁପେସନ୍ ହେଲା, ଏଜୁକେସନ୍ ଟାଇପ୍ ହେଲା, ଯାହା ବି ଯଦି ଠିକ୍ଠାକ୍ ଦେଇଛନ୍ତି, ତାହେଲେ ଏହାକୁ ଟିକ୍ କରିବେ। ତାପରେ ତା ତଳକୁ ଆସିଯିବେ। ଏଠାରେ ଦେଖନ୍ତୁ, ଆପଣ ଏଠାରେ ଏଜୁକେସନ୍ ଡିଟେଲ୍ସ ଯାହା ବି ଦେଇଛନ୍ତି, ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଏହାକୁ ଆପଣ ଭେରିଫାଇ କରିବେ। ପୁଣି ଥରେ ଏହାକୁ ଟିକ୍ କରିବେ। ସେହିପରିକି ଆପଣ ଏଠାରେ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ତାହା ମଧ୍ୟ ଶୋ କରିଦେଇଛି। ଆପଣଙ୍କର ଏଠାରେ ଲାଇଭ୍ ଫଟୋ ମଧ୍ୟ ଆସିଯାଇଛି। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏହାକୁ ଏଗ୍ରି କରିବେ। ତାପରେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ୟେସ୍ କରନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ପ୍ରଥମ ରେଜିଷ୍ଟ୍ରେସନ୍ ଫର୍ମ ବି କମ୍ପ୍ଲିଟ୍ ହେଇଯାଇଛି, ଆପ୍ଲିକେସନ୍ ଫର୍ମ ବି ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏବେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର କିଛି ବି ଭୁଲ ଅଛି, ତାହେଲେ ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଇମେଲକୁ ଭେରିଫାଇ କରିବା ପାଇଁ ପଡ଼ିବ। ପ୍ରଥମରେ ଆପଣ ଇମେଲ୍ ଖାଲି ଫୋନ୍ ନମ୍ବର ହିଁ ଭେରିଫାଇ ହେଇଥିଲା, ଇମେଲ୍ ଆଡ୍ରେସ୍ ଭେରିଫାଇ ହେଇନଥିଲା। ତ ଏଠାରେ ଆପଣଙ୍କୁ ଇମେଲକୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠାରେ ଏଇ କ୍ୟାପଚାକୁ ଏଣ୍ଟର କରନ୍ତୁ। ସବମିଟ୍ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଇମେଲକୁ ଗୋଟେ OTP ଯିବ, ସେଇ OTPକୁ ଏଠାରେ ଏଣ୍ଟର କରିବେ। OTPକୁ ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଇମେଲ୍ ସକ୍ସେସଫୁଲି ଭେରିଫାଇ ହେଇଯାଇଛି।
ଦେଖନ୍ତୁ, ଏଠାରେ ପେ ଏକ୍ଜାମିନେସନ୍ ଫିସ୍ ମାଗିଛି। ତ ଏଠାରେ ଆପଣଙ୍କର କାଟାଗୋରୀ ବା କାଷ୍ଟ ଅନୁସାରେ ଆପଣଙ୍କୁ ଚାଲାଣ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଫିସ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏହାକୁ ଅନଲାଇନ୍ କରନ୍ତୁ। ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ବହୁତ ସାରା ପେମେଣ୍ଟ ପ୍ରୋଭାଇଡ଼ର ଅଛନ୍ତି, ଯେମିତିକି କାନାରା ବ୍ୟାଙ୍କ ଅଛି, HDFC bank ଅଛି, ICICI bank ଅଛି, SBI ଅଛି। ତ ଏହିସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆପଣ ଯେଉଁ ବ୍ୟାଙ୍କ ଗୋଟେକୁ ହେଲେ ସିଲେକ୍ଟ କରନ୍ତୁ। ଏଠାରେ ଦେଖନ୍ତୁ, debit card, credit card, UPI, net banking, ଆପଣ ଯେଉଁ ଥ୍ରୋରୁ ହେଲେ ବି ଏଠାରେ କରିପାରିବେ। ତ ମୁଁ ଏଠାରେ HDFCକୁ ଚୁଜ୍ କରୁଛି। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ଯଦି ଅଛି, ତାହେଲେ ନେଟ୍ ବ୍ୟାଙ୍କିଂକୁ ସିଲେକ୍ଟ କରିକି ମଧ୍ୟ କରିପାରିବେ। ଯଦି ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ବା ATM card ମାଧ୍ୟମରେ ବି କରିପାରିବେ। ତ ଏଠାରେ ମୁଁ UPIକୁ ଚୁଜ୍ କରିଛି। ତାପରେ ଆପଣ ଏଠାରେ ପେଟିଏମ୍, ଗୁଗଲ୍ ପେ, ଭୀମ୍, ପେଟିଏମ୍, ଆମାଜନ୍ ପେ ଏଇ ଥ୍ରୋରୁ କରିପାରିବେ। ଏଠାରେ ଆପଣଙ୍କର ଫୋନ୍ପେର UPI ଆଇଡ଼ିକୁ ଦେବା ପାଇଁ ପଡ଼ିବ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ, ଆପଣଙ୍କର ନାଁ ଅଟୋମେଟିକ୍ ଆସିଯିବ। ପ୍ରୋସିଡ଼ ପେମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ପେକୁ ଗୋଟେ ନୋଟିଫିକେସନ୍ ଆସିବ। ପେମେଣ୍ଟକୁ ପ୍ରୋସିଡ଼ କରିବେ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଯିବ। ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଅପସନ୍ ଆସିଯିବ, ଆପଣ ତାହାକୁ ପ୍ରିଣ୍ଟ କରିକି ରଖିପାରିବେ। ତ ଆଜିର ଆପ୍ଲାଏ ଭିଡ଼ିଓରେ ମୁଁ ଆପଣମାନେ କେମିତି ଆପ୍ଲାଏ କରିବେ, ଲାଇଭ୍ ଫଟୋ କିପରି ନେବେ, ଡକୁମେଣ୍ଟ କିପରି ଅପଲୋଡ଼ କରିବେ, ସବୁ କିଛି କଭର୍ କରିଦେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ତାପରେ ଦେଖନ୍ତୁ, ଆମର ଆପ୍ଲିକେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଏଠାରେ ଦେଖନ୍ତୁ, ଆପଣ ଡେଟ୍ ଏକ୍ଜାମିନେସନ୍ ଉପରେ ଟିକେ ଦେଖିଦିଅନ୍ତୁ। ଏଠାରେ ଦେଖନ୍ତୁ, 3 ମେ 2026ରେ ଆପଣଙ୍କର ଏକ୍ଜାମ୍ ହେବ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଗକୁ ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ, ତାହାର ଡେଟ୍ କିଛି ଆସିନି। ଏଠାରେ ଦେଖନ୍ତୁ, "To be announced later on the website" ଲେଖା ହେଇଛି। ତ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତାର କିଛି ଡେଟ୍ ଆସିନି। ଯେବେ ବି ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ଦେଇଦେବି। ତାହାର ଭିଡ଼ିଓ ମଧ୍ୟ ଦେଇଦେବି, କିପରି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ କ'ଣ ଡକୁମେଣ୍ଟ ଧରିକି ପରୀକ୍ଷା ସେଣ୍ଟରକୁ ଯିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସେତେବେଳେ କହିଦେବି। ତ ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ।